ଲାଟେରାଲ ଏଣ୍ଟ୍ରି ଜରିଆରେ ସରକାରୀ ପଦବୀରେ ନିଯୁକ୍ତିକୁ ନେଇ ଏବେ ଏନ୍ଡିଏ ଭିତରେ ହିଁ ବିରୋଧର ସ୍ୱର ଉଠିବାରେ ଲାଗିଛି। ଏନ୍ଡିଏର ଅଂଶ ଏବଂ କେନ୍ଦ୍ରରେ ମନ୍ତ୍ରୀ ଚିରାଗ ପାସୱାନ ଏହି ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋମବାର ଚିରାଗ ପାସୱାନ କହିଛନ୍ତି ଯେ ସେ କେନ୍ଦ୍ର ସାମ୍ନାରେ ଏ ପ୍ରସଙ୍ଗକୁ ଉଠାଇବେ। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି, ମୁଁ ଏବଂ ମୋ ପାର୍ଟି ସ୍ପଷ୍ଟ ମତ ରଖୁଛି, ଯେକୌଣସି ସରକାରୀ ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ରହିବା ଦରକାର। ଏଥିରେ କୌଣସି କିନ୍ତୁ ପରନ୍ତୁ ନାହିଁ। ଘରୋଇ କ୍ଷେତ୍ରରେ ସଂରକ୍ଷଣ ନାହିଁ ଏବଂ ଯଦି ସରକାରୀ ପଦବୀ ପାଇଁ ମଧ୍ୟ ଏହାକୁ ଲାଗୁ କରାଯାଏ ନାହିଁ। ଏହି ସୂଚନା ରବିବାର ମୋ ସାମ୍ନାକୁ ଆସିଥିଲା ଏବଂ ଏହା ମୋ ପାଇଁ ଚିନ୍ତାର ବିଷୟ। ଚିରାଗ ପାସୱାନ କହିଛନ୍ତି, ସରକାରର ସଦସ୍ୟ ଭାବରେ ମୋ ପାଖରେ ଏହି ପ୍ରସଙ୍ଗକୁ ଉଠାଇବାର ମଞ୍ଚ ରହିଛି ଏବଂ ମୁଁ ଏହା ହିଁ କରିବି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାର୍ଟି ଏହି ପଦକ୍ଷେପକୁ ସମର୍ଥନ କରୁନାହିଁ। ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷଙ୍କ ବୟାନ ଏପରି ସମୟରେ ଆସିଛି, ଯେତେବେଳେ କେନ୍ଦ୍ର ସରକାର ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ 45 ବିଶେଷଜ୍ଞଙ୍କ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟରେ ନିଯୁକ୍ତି କରିବା ପାଇଁ ଘୋଷଣା କରିଛନ୍ତି। ଏହି ନିଯୁକ୍ତି ଜଏଣ୍ଟ ସେକ୍ରେଟାରୀ, ନିର୍ଦ୍ଦେଶକ ଏବଂ ଉପସଚିବ ପରି ପ୍ରମୁଖ ପଦରେ ଅନୁବନ୍ଧ ଆଧାରରେ ହେବ। ସାଧାରଣତଃ ଏହି ପଦରେ ଆଇଏଏସ୍, ଆଇପିଏସ୍ ଏବଂ ଭାରତୀୟ ବନ ସେବା ଏବଂ ଅନ୍ୟ ଗ୍ରୁପ୍ ଏ ସେବାର ଅଧିକାରୀ ନିୟୋଜିତ ହୁଅନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।